ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି? ମୁଁ ବି ଭଲ ଅଛି। ଦେଖନ୍ତୁ, ଏବେ ଟାଇମ୍ ହେଇଛି 4:30। 4:30ରୁ ମୋର ଗାଧୁଆ ପାଧୁଆ ସବୁ ସରିଲାଣି। ତ ଏବେ ବ୍ରସ୍ କରିବି। ଦେଖନ୍ତୁ, ବ୍ରସ୍ ଆଣିଛି, ବ୍ରସ୍ କରିବି। ଆଜି ସକାଳୁ ମୁଁ କ'ଣ କରିବି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ଆଜି ହେଉଛି ମାର୍ଗଶିର ମାସର ତୃତୀୟ ଗୁରୁବାର। ତୃତୀୟ ଗୁରୁବାର ପାଇଁ ସୁନ୍ଦରୀ ଆମର ଚିତା ପକାଇ ଘର ପୁରା ସୁନ୍ଦର କରିଦେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ସୁନ୍ଦରୀ କେମିତି ଚିତା ପକାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇକି ଚାଲି ଆସିଲି ମୋର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ। ଏବେ ପାଣି ବସେଇ ଦେଇଛି। କାକରା ଆଜି କରିବା। ସାମଲ ବାବୁଙ୍କର ଆଜି ଇଚ୍ଛା ହେଇଛି କାକେରା ଆଉ ସିମେଇ ଖାଇବେ, ତ ସେଥିଲାଗି ମୁଁ ପାଣି ବସେଇ ଦେଇଛି। ଏବେ କାକେରା କରିବି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଚିନି ଆଉ ଲୁଣ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ପାଣି ଫୁଟିବା ଟିକେ ଟିକେ ଷ୍ଟାର୍ଟ କଲାଣି, ତ ସୁଜି ଜନ୍ତିବା ଚାଲନ୍ତୁ। ଏବେ ସୁଜି ଜନ୍ତା ହେଇଗଲା, ତାପରେ ଚକଡ଼ିବା ଷ୍ଟାର୍ଟ କରିବା, ତାପରେ ଆମର ଛାଣିବା। ଦେଖନ୍ତୁ ସାଙ୍ଗମାନେ, କାକେରା ଛାଣା ସରିଯାଇଛି। ଏବେ ସିମେଇ ଷ୍ଟାର୍ଟ ହେଇଗଲା, କାହିଁକିନା ସାମଲ ବାବୁ ସିମେଇ ଖାଇବେ କହିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଇଟା କି ଫୁଲ, କମେଣ୍ଟ ମାଧ୍ୟମରେ ଜଣାଇବେ, କେମିତି ଲାଗୁଛି ବି କହିବେ।
ଦେଖନ୍ତୁ ସାଙ୍ଗମାନେ, ସିମେଇ ଏବେ ପୁରା ରେଡ଼ି ହେଇଗଲାଣି। ଚିନି ଲୁଣ ସବୁ ପଡ଼ିକି ସିମେଇ ପୁରା ରେଡ଼ି। ଏବେ ମୋର ଷ୍ଟାର୍ଟ ହେଲା ମଟର ଆଳୁ ତରକାରୀ। କଞ୍ଚା ଲଙ୍କା, ଅଦା, ଟମାଟୋ ଦେଇକିରି ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ କରୁଛି ଟମାଟୋ ସରି ମଟର ଆଳୁ ତରକାରୀ, କାକେରା ମଟର ଆଳୁ ତରକାରୀ ଆଉ ଉପମା।
ବାଲ୍ଟିରେ ଛାତ। ଦେଖନ୍ତୁ ସାଙ୍ଗମାନେ, ଆମ ସେବାରୁ ଶାଗ ତୋଳା ହେଇଯାଇଛି, ତାକୁ ଏବେ ଶାଗ ବାଛୁଛି।
ମଟର ଆଳୁ ତରକାରୀ ସିମେଇ ସରିଲା ପରେ ସାମଲ ବାବୁ ଏବେ ଖାଇ ବସିଲେ। ଦେଖନ୍ତୁ, କାକେରା, ମଟର ଆଳୁ ତରକାରୀ, ସିମେଇ ସାମଲ ବାବୁ ବସି ଖାଉଛନ୍ତି।
ଆଉ ଗୋଟେ ପୁଣି ରଖିଲ। ଡାଲମା ଏବେ ମୋର ଫୁଟୁଛି।
ଏବେ ବସିଯାଇଛି ମୋର ଡାଲି। ଦେଖନ୍ତୁ ଡାଲି, ଏପଟେ ମିଲ୍ ମେକର ଗରମ ପାଣିରେ ପକେଇ ଦେଇ ଭାଜି ଦେଇଛି।
ଏପଟେ ମିଲ୍ ମେକର ଗରମ କରିଦେଇଛି।
ପୋଟଳ ଆଳୁ ମିଲ୍ ମେକର କଷା କରିବା। ଦେଖନ୍ତୁ ସାଙ୍ଗମାନେ, ପୋଟଳ ଆଳୁ ମିଲ୍ ମେକର କଷା ହେଉଛି।
ଖାଇ ପିଇ ସାମଲ ବାବୁ ପୁରା ରେଡ଼ି ହେଇଗଲେ ଯିବା ପାଇଁ। ଦେଖନ୍ତୁ, ଏବେ ସାମଲ ବାବୁ ବାହାରିଲେ କର୍ମକ୍ଷେତ୍ରକୁ।
ଏବେ ଆମର ବୋଉ ନେଇ ଆସିଛନ୍ତି ସଜନା ପତ୍ର, କୋଶିଳା ଶାଗ, ସଜନା ପତ୍ର, ପିଆଜ, ଭାତ ପଡ଼ି ଖରଡ଼ା ହେବ। ଚାଲନ୍ତୁ ଦେଖିବା ସଜନା ପତ୍ର, କୋଶିଳା ଶାଗ ଖରଡ଼ା।
ଖାଇବିନି। ଡାଲି ବଘରା ହେବ, ତାପରେ ଶାଗ ଖରଡ଼ା ହେବ। କୋଶିଳା ଶାଗ, ପିଆଜ, ଭାତ।
ଦେଖନ୍ତୁ ସାଙ୍ଗମାନେ, ଏବେ ଡାଲି ବଘରା ସରିଗଲା, ଏବେ ଶାଗ ଖରଡ଼ା ମୋର ଷ୍ଟାର୍ଟ ହେଲା।
ପିଆଜ ଭାତ ପଡ଼ି ହବ କୋଶିଳା ଶାଗ। ରେଡ଼ି ରଖ ସଜନା ପତ୍ର।
ଦେଖନ୍ତୁ, ଏବେ ଶାଗ ଟିକେ ପାଣି ବାହାରିଲାଣି ଟିକେ ଟିକେ। ଏବେ ସଜନା ପତ୍ର ପକାଇଦେବା। ପଖାଳ ଶାଗଟା ଆମ ଘରେ ଡେଲି, ଆଉ କ'ଣ ଥାଉ ନଥାଉ, ପଖାଳ ଶାଗଟା ଆମ ଘରେ ଡେଲି। ଆମେ ଓଡ଼ିଆ, ଭାରି ବଢ଼ିଆ।
ଏବେ ଶାଗ ଖରଡ଼ା ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଖାଇବାକୁ। ମୋର କାକେରା, ସିମେଇ, ମଟର ଆଳୁ ତରକାରୀ। ଯେହେତୁ ଆଜି ଗୁରୁବାର, ମୋର ଅରୁଆ, ତ ମୁଁ ଖାଇବିନି କିଛି, ସେଥିଲାଗି ଏପଟେ ବସି ଯାଇଛନ୍ତି ସେମାନେ ତାଙ୍କର ପଖାଳ ଖାଇବାକୁ। ଏପଟେ ଗୁଗୁଲା ସ୍କୁଲରୁ ପଳେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ।
ଖାଉଛି
ଖାଉଛି।
କି ଷ୍ଟାଇଲରେ ଖାଉଛି ଦେଖନ୍ତୁ। ରିଙ୍ଗସ୍ ରିଙ୍ଗସ୍ ତୁ କ'ଣ ମିଳିଲା ତା ଦେହରେ?
ଗାଡ଼ି ସେଇଠି।
ଏ ଖାଇକି ଗୋଟେ ଛୋଟ ପିଲାଟା ମରିଯାଇ ଜାଣିଛ ନା?
ଏବେ ମୋର ସବୁ କାମ ସରି ଚାଲିଲା ସେବା। ଦେଖନ୍ତୁ, ମୁଁ ଏବେ ବୋଉଙ୍କୁ ଘଷି ଦେଉଛି। ତ ଏବେ ସାମଲ ବାବୁ ଆସିବେ।
ଖରାବେଳେ ତାଙ୍କ ଲାଗି ଡାଲି ବସିଲା।
ଯେହେତୁ ସାମଲ ବାବୁ ଆସିବେ, ତ ତାଙ୍କ ଲାଗି ସବୁ ଗରମା ଗରମ ରୋଷେଇ ଚାଲିଛି, ଖାଇବେ। ଆଳୁ, ବାଇଗଣ, ପିଆଜ ପଡ଼ିକିରି କୋଶିଳା ଶାଗ ଖରଡ଼ା ହେବ, କାହିଁକିନା ସକାଳେ ସେ ଶାଗ କିଛି ଖାଇନଥିଲେ, ତ ତାଙ୍କ ପାଇଁ କୋଶିଳା ଶାଗ ଖରଡ଼ା ହେଉଛି। ଡାଲି ବି ବସିଛି, ଭାତ ବି ବସିଛି, ସବୁ ଗରମା ଗରମ ରୋଷେଇ ହେଉଛି। ଆମ ଘରେ ସବୁଦିନ 3 ଟାଇମ୍ ହିଁ ଭାତ ରୋଷେଇ ହୁଏ। ଏପଟେ ଡାଲି ଛୁଙ୍କ କରିଦେଇଛି, ତ ସାମଲ ବାବୁ ଆସି ପହଞ୍ଚିଗଲେ। ଦେଖନ୍ତୁ, ସାମଲ ବାବୁ ଆସି ପହଞ୍ଚି ଯାଇଛନ୍ତି। ସାମଲ ବାବୁ ଆଜି କାହିଁକି ବେଳା ବେଳି ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା, ଜଣେଇବି ବି ଆପଣମାନଙ୍କୁ। ଦେଖନ୍ତୁ, ସାମଲ ବାବୁ ଖାଇ ପିଇ ସାରି ରେଡ଼ି ହେଇଗଲେ। ଆମେ ଏବେ ଚାଲିଲୁ କୁଜଙ୍ଗ। 2 ଜଣ ଯାକ ବାହାରି ପଡ଼ିଲୁ କୁଜଙ୍ଗ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ କୁଜଙ୍ଗରେ ଆସି ସୁଭଦ୍ରାରେ ପହଞ୍ଚି ଯାଇଛୁ, କାହିଁକିନା କାଲି ଆମ ନାତୁଣୀର ବାର୍ଥଡ଼େ ଅଛି, ତ ଡ୍ରେସ୍ କିଣା ହେବ। ଦେଖନ୍ତୁ ସାଙ୍ଗମାନେ, ନାତୁଣୀର ଡ୍ରେସ୍ କିଣା ହେବ, ତ ଗୁଗୁଲାର ସ୍ୱେଟର କିଣା ହେବ, ଟୋପି କିଣା ହେବ। କିଣାକିଣି ସାରି ଏବେ ଆମେ ଆସି ପହଞ୍ଚି ଯାଇଛୁ ଜୁଏଲାରୀ ସପ୍ରେ। ଜୁଏଲାରୀ ସପ୍ରୁ ଜୁଏଲାରୀ ନେବୁ। ଯେହେତୁ କାଲି ଅଛି ଏକୋଇଶିଆ, ତ ଏକୋଇଶିଆ ନାତୁଣୀ ପାଇଁ ମୁଦି ଗୋଟେ ଆଉ କଢ଼ୁଆ କିଣିଦେଇଛୁ। ଦେଖନ୍ତୁ, ତାକୁ କିଣାକିଣି ସାରି ଆମର 16 ସୋମବାର ସଉଦା କିଣିବା ପାଇଁ ଆସି ପହଞ୍ଚିଗଲୁ ପୁଟୁଳି ବଣିଆ ଦୋକାନରେ। ତାପରେ ଆମେ ଚାଲିଲୁ ଘରକୁ। ଆସି ଘରେ ପହଞ୍ଚିଗଲୁ। ମୁଁ ଏବେ ବୋଉଙ୍କୁ ଦେଖାଉଛି, ଦେଖନ୍ତୁ, ମୁଦି ଆଉ କଢ଼ୁଆ ବୋଉଙ୍କୁ ଦେଖାଉଛି। ମୁଁ ଏବେ ଆସି ପହଞ୍ଚିଯାଇଛି ବାପାଙ୍କ ପାଖରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବାପାଙ୍କୁ ଘଷି ଦେଉଛି। ଯେହେତୁ ଆଜି ଖରାବେଳେ ଘଷି ଦେଇନଥିଲି, ତ ସେଥିଲାଗି ରାତିରେ ଘଷି ଦେଉଛି।